ମୁଁ ବିସ୍ମିତ ଏବଂ ଆଶ୍ଚର୍ଯ୍ୟ ଯେ ସେ ଜାଗାରେ ମୋର ହେବାକୁ ଥିବା ଯେ ଜୋଇଁ ଥାନ୍ତା ବା ମୋ ଝିଅ ଥାନ୍ତା, ଯଦି ମୁଁ ପୁଅର ବାପା ବି ହେଇଥାନ୍ତି, ପାଠକ ବାବୁ ମଧ୍ୟ ହେଇଥାନ୍ତି, ଆଉ ଯଦି ମୁଁ ଖବର ପାଇଥାନ୍ତି କି ମୋ ପୁଅ ଏଭଳି କଥା କରିବା ପାଇଁ ଯାଉଛି ବା କରୁଛି ଆମ ଲୋକ ଲୋଚନ ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଛାଡ଼ି ଦିଅନ୍ତୁ ରାଜନୀତି ଆଜ୍ଞା, ଛାଡ଼ି ଦିଅନ୍ତୁ ସରକାରୀ ପ୍ରଶାସକ, ଗୋଟେ ବାପା ହିସାବରେ ମୁଁ ଆଗେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଏବଂ ସିଏ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ତଥ୍ୟ ଯାହା ବିସ୍ତାରିତ ହେଉଛି, ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ବିଧାୟକ ପଦ କଥା ଛାଡ଼ି ଦିଅନ୍ତୁ ବା ରାଜନୈତିକ କଥା ଛାଡ଼ି ଦିଅନ୍ତୁ ବା ସରକାରୀ ଚାକିରି କଥା ଛାଡ଼ି ଦିଅନ୍ତୁ, ଗୋଟେ ପିତା ମାତା ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି କି? ଏଇଟା କେତେ ଦୂର ସମୀଚୀନ, ଏଇଟା ପ୍ରଶ୍ନବାଚୀ। ମୁଁ ପ୍ରଦୀପ ଭାଇଙ୍କୁ ପଚାରିବି। ମୁଁ ତାଙ୍କ ସାଙ୍ଗେ ମିଶି କାମ କରିଛି ଏବଂ ସେ ଯେତେ କଥା କହୁଛନ୍ତି ତାଙ୍କ ଉପରେ ଚାପା ସୃଷ୍ଟି କରାହେଉଛି, ଅନ୍ୟ ସୃଷ୍ଟି କରାହେଉଛି। ସେ ନିଜେ ତାଙ୍କ ଗଣମାଧ୍ୟମରେ କହୁଛନ୍ତି ଇନଭେଷ୍ଟିଗେସନ୍ ଆସୁଛି, ଇନଭେଷ୍ଟିଗେସନ୍ ଯାହା ବାହାରିବ ମୁଁ ତାକୁ ସ୍ୱାଗତ କରିବି। ଆପଣମାନଙ୍କ ମଧ୍ୟରୁ ମଧ୍ୟ ତାଙ୍କୁ ଜଣେ ପଚାରିଲେ କି ଆପଣଙ୍କ ହେବାକୁ ଥିବା ଜୋଇଁଙ୍କ ନାଁରେ 8 କୋଟି ଟଙ୍କା ବାହାରିଛି, ସେ ମୋତେ ସ୍ପଷ୍ଟ ଆକାରରେ କହିଲେ ଯେ ସେମିତି କିଏ ପ୍ରମାଣ କରିଦେବ ତାହେଲେ ମୁଁ ରିଜିଗ୍ନେସନ୍ ଦେଇଦେବି। ମୋ ପାଖରେ ଆଜି ତାରିଖରେ ଯାହା ଖବର, ଅନଗୋଇଂ ଇନଭେଷ୍ଟିଗେସନ୍ ଯାହା ପୋଲିସ ସୂତ୍ରରୁ ଯାହା ଖବର କି ପାଖାପାଖି 14ରୁ 15 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟରୁ ବାହାରୁଛି। ତ କିଏ ଠିକ୍ କିଏ ଭୁଲ? ତେଣୁକରି ଇଏ ଯେଉଁ କଥା ସବୁ କଥା କୁହାଯାଉଛି ଏବଂ ସେ ବାରମ୍ବାର କହୁଛନ୍ତି ଲୋକ ବିରୋଧୀଟା କେଉଁଠି, ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ ବାହାର କରାଗଲା। ଆଜ୍ଞା, ସାରା ଭାରତବର୍ଷରେ କୋଭିଡ଼ ଲକଡାଉନ୍ ହେଲା, ଆପଣଙ୍କ ପାଇଁ ବି ହେଲା, ମୋ ପାଇଁ ବି ହେଲା, ମୋ ପରିବାର ଲୋକଙ୍କ ପାଇଁ ବି ହେଲା, ଭାରତର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ବି ହେଲା। ସାରା ଭାରତରେ ପାସେଞ୍ଜର ପ୍ଲେନ୍ ବନ୍ଦ ହେଲା। କେବଳ ନିହାତି ଯେଉଁମାନଙ୍କର ଆବଶ୍ୟକତା ଥିବ ସେ ପରମିସନ୍, ସ୍ପେଶାଲ ପରମିସନ୍ ନେଇକି ଉଡ଼ାଜାହାଜରେ ଯିବେ। ଏ କୋଭିଡ଼ ଭିତରେ ଯେତେ ଥର ଆପଣ ଗଲେ, ବାହାରକୁ ଗଲେ, ଚାର୍ଟାର୍ଡ଼ ଫ୍ଲାଇଟ୍ ବୁକ୍ କଲେ, ସାର୍ କାହା ପଇସା? ଜନସାଧାରଣଙ୍କ ପଇସା ନା କାହା ପଇସା? ଗଞ୍ଜାମ ସର୍ବାଧିକ ପୀଡ଼ିତ କୋଭିଡ଼ରେ। ସେ ନିଜେ ମଧ୍ୟ କହୁଛନ୍ତି କୋଭିଡ଼ରେ ସରକାର ମ୍ୟାନେଜମେଣ୍ଟ ଠିକ୍ରେ କରିନାହାନ୍ତି, ପରୋକ୍ଷରେ ଆଲୋଚନା ବି କରୁଛନ୍ତି। ସାର୍ ଆପଣ କ'ଣ କରୁଥିଲେ? ଆପଣ ଫ୍ଲାଇଟ୍ରେ ବୁଲୁଥିଲେ? ଆଜ୍ ଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ଥିଲା? ଆଜ୍ଞା, ଗୋଟେ ଆଙ୍ଗୁଳି ଆଗକୁ ଦେଖେଇଲେ ଆଉ ଗୋଟେ ଆଙ୍ଗୁଳି ପଛକୁ ମଧ୍ୟ ରହୁଛି। ଯେଉଁ କଥା ବାହାରିଲା କି ଏତେକ ଲୋକଙ୍କଠୁ 68 ପିଲାଙ୍କଠୁ ପଇସା ନିଆହେଇଛି, ତଦନ୍ତ ଚାଲୁଛି, ଯେ ସତ୍ୟ ବାହାରେ ଏଟାକୁ ଜନବିରୋଧୀ ହିଁ କୁହାଯିବ।